ବ୍ରହ୍ମାଙ୍କର ଝିଅ ହେଲେ ରତି।
ରତି।
କନ୍ଦର୍ପ ହେଲେ ବ୍ରହ୍ମାଙ୍କର ପୁଅ।
ବାବା।
ଏଇ ନ୍ୟାୟରେ ଯେତେବେଳେ ପିତା ହେଲେ କନ୍ଦର୍ପ ଦହନ ଶିବଙ୍କର ନେତ୍ରାନଳରେ, ରତି ଦେବୀ ନିଖୋଜ। ଇଏ ମାମୁଁ ମା ମୁଁ।
ବେଶ।
ଦେବର୍ଷି ନାରଦ ସହଯୋଗ କଲେ ପିଲା ଦିଟା।
ହଁ ହଁ
କାନ୍ଦୁଛନ୍ତି ସ୍ୱର୍ଗପୁରରେ ପୂର୍ବାଭାସ ବହିର।
ହଉ ହଉ।
କଲେ ଡାକନ୍ତି ସନ୍ତାନେ ଆକୁଳେ ଦିବା ତିନି ରଜନୀ, ହେ ମୁଖେ ଦେଇ ନା ହୋ ଆହାର, ପ୍ରାଣ ଯିବ ଏ କ୍ଷଣି। ସ୍ୱର୍ଗପୁରରେ କାନ୍ଦୁଛନ୍ତି, ଡାକନ୍ତି ସନ୍ତାନେ ଆକୁଳେ ଦିବା ତିନି ରଜନୀ, ମୁଖେ ପାଇନାହୁଁ ଆହାର, ପ୍ରାଣ ଯିବ ଏକ।
ହଁ ହଁ ବାବା।
କାନ୍ଦିଲା ବେଳରେ ନାରଦ ଯାଇ ଉପସ୍ଥିତ କହିଲେ, ହେ ଧନ, ହେ ଉଦର, ହେ ମନ୍ଦର, ତୁମେ ଚିନ୍ତା କର ନା, ତୁମ ପିତା ମାତା ଗଲେ ମଧ୍ୟ ତୁମେ କାନ୍ଦିଲେ ହାରିଗଲେ ମଧ୍ୟ ପାଇବନି।
ହେଲେ। ଧନ, ପାଇବନି।
ଆସ ମୋ ସାଙ୍ଗରେ, ମୁଁ ତୁମକୁ ଉତ୍ତମ ମାର୍ଗୀ କରେଇବି।
ହଁ ହଁ ଠିକ ଅଛି।
ଆସି କାହିଁ ବଡ ଭାଇ ତ ଏତେ ସମୟ ପାଲା କଲେ, ବନସ୍ତରେ ଗୋଟିଏ ଆଶ୍ରମ।
ଆଶ୍ରମ।
କାହା ଆଶ୍ରମ ବୋଲି ପ୍ରମାଣ ଦେଲେନି। ମାଣ୍ଡବ୍ୟ ଋଷିଙ୍କର ଆଶ୍ରମରେ ଦେବର୍ଷି ନାରଦ ଉଦର ମନ୍ଦରଙ୍କୁ ଛାଡ଼ିଲେ। ଉଦର ମନ୍ଦରକୁ ମାଣ୍ଡବ୍ୟ ଋଷି ଆଶ୍ରମରେ ଛାଡ଼ିଲେ।
ସେଇଠି ରହିଲେ ଦି ଜଣ ଯାକ।
ହଁ, ଉଦର ମନ୍ଦରକୁ ଶିକ୍ଷାଦାନ କଲେ, ଦେଲେ କିଏ?
କିଏ?
ନା ମାଣ୍ଡବ୍ୟ ଋଷି।
ବେଶ।
ଗୋଟିଏ ଛୋଟିଆ କଥା, ନୀତି ଶିକ୍ଷା ଯଦି ନାହିଁ, ଉଦର ମନ୍ଦରକୁ ଆକ ପାଠ ପଢେଇଲେ।
କଣ? ନାହିଁ।
ଛୋଟିଆ ଛବିଳ ମଧୁ ବର୍ଣ୍ଣବୋଧ।
କଣ କହିଲେ?
ପିଲାଟି ଦିନରୁ।
ହଁ, ଆଣ।
କଲେ ଛେଳି ଛୁଆଟିକୁ ଦେଖ ଆଜ୍ଞା, ଛେଳି ଛୁଆଟିକୁ ଆଜ୍ଞା, ଛେଳି ଛୁଆଟିକୁ ଦେଖ
ଦେଖ ଆଜ୍ଞା, ଛେଳି ଛୁଆଟିକୁ ଦେଖ।
ମେଷ ଛୁଆଟିକୁ ରଖ,
ମେଷ ଛୁଆଟିକୁ ରଖ।
ଏ ଚକରେ ଲଗାଅ ଅଖ,
ଚକରେ ଲଗାଅ ଅଖ।
ଏ ପାଚିଲା ବେଲକୁ ଚାଖ।
ଥୟ ଥୟ।
ଋଷି ମାଣ୍ଡବ୍ୟ କହିଲେ, ପିଲେରେ ଛୋଟିଆ ଚପଳ ମତିକୁ ଦୂର କରିବା ପାଇଁ କହିଲେ ଛେଳି ଛୁଆଟିକୁ ଦେଖ, ମେଷ ଛୁଆଟିକୁ ରଖ।
କଣ? ରଖ।
ଦେବତା ମାନଙ୍କର ପିଲା, ତମେ ଟିକେ ବୁଦ୍ଧି ଖଟା।
କଣ?
କହିଲେ କଣ ୟା ମାନେ କଣ? ନା ଛେଳିର ବର୍ଣ୍ଣ ହେଲା କଳା, ତୁମେ କଳା ବଜାରୀ ହୁଅ ନା।
କଳା। ନାଇଁ ନାଇଁ।
ମେଷର ବର୍ଣ୍ଣ ହେଲା ଧଳା, ଶୁକ୍ଲ ବର୍ଣ୍ଣର ପଥିକ ହୁଅ ଏବଂ ସୁମାର୍ଗୀ ହୁଅ।
ଧଳା। ହୁଅ। ଥୟ।
ଚକରେ ଲଗା ଅଖ।
ସେ କଣ?
ଶରୀର ରୂପକ ଚକରେ ଧୈର୍ଯ୍ୟ ରୂପ ରଖ ଲଗେଇ, ହରିନାମ ରୂପକ ପାଚିଲା ବେଲ ଚାଖ।
ବେଶ।
ମାଣ୍ଡବ୍ୟ ଋଷି ପାଠ ପଢଉଛନ୍ତି। କଲେ ଅନେକ ଜନ୍ମ ପୁଣ୍ୟ ବଳେ।